ସେପଟେ ମାର୍ଶାଘାଇ ଥାନା ମାର୍ଶାଘାଇ ଜୁଣ ଛକରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ। ଏଟିଏମ୍ର ପଛପାଖକୁ ତାଡ଼ି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, କ'ଣ ଅଧିକ ସୂଚନା ଆସୁଛି?
ହଁ ନଳିନ, ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଆମର ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ବଜାରର ଜୁଣ ଛକଠାରେ ଯୋଉ ଆକ୍ସିସ୍ ବ୍ୟାଙ୍କ ଅଛି, ସେ ଦୁର୍ବୃତ୍ତମାନେ କାଲି ପଛପଟ କବାଟ ତାଡି ଏଟିଏମ୍ ମଧ୍ୟ ତାଡିଥିଲେ। ଆଉ କେତେ ଟଙ୍କା ଯାଇଛି ତାହା ଯେହେତୁ ଅନୁମାନ କରାଯାଇ ପାରୁନାହିଁ, କିନ୍ତୁ ଏଠୁ ଗୋଟେ କଥା ଉଠୁଛି କି ଜନଗହଳି ସ୍ଥାନରେ ଯେହେତୁ ଏଟିଏମ୍ ଟି ଅଛି, ତ ଏଟିଏମ୍ ରୁ କିଭଳି ଭାବେ ଦୁର୍ବୃତ୍ତମାନେ ତାଡିକି ଟଙ୍କା ନେଇପାରିଲେ, ଆଉ କେତେ ଟଙ୍କା ଯାଇଛି ଯେହେତୁ କହିହେଉନି। ଏପର୍ଯ୍ୟନ୍ତ ମଧ୍ୟ ଘଟଣାସ୍ଥଳରେ ବ୍ୟାଙ୍କର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି, କିନ୍ତୁ ମାର୍ଶାଘାଇ ଥାନାର କିଛି କର୍ମଚାରୀ ଏଟିଏମ୍ ପାଖରେ ପହଞ୍ଚିଛନ୍ତି। ଆଉ ପ୍ରାଥମିକ ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଆଉ ପ୍ରାଥମିକ ତଦନ୍ତ ଆରମ୍ଭ ହେଲେ ଜଣାପଡିବ ଦୁର୍ବୃତ୍ତମାନେ କିଭଳି ଭାବେ ଏଟିଏମ୍ ଟିକୁ ତାଡିଲେ ଆଉ ମଧ୍ୟ ଆଉ ଟଙ୍କା ଲୁଟିଲେ।
ପ୍ଲାବନ, ପ୍ରାଥମିକ ତଦନ୍ତରେ କାହିଁକି ବିଳମ୍ବ ହେଉଛି ଏବଂ ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଏଟିଏମ୍ ରହୁଛି, କିଭଳି ଭାବରେ ସେ ସ୍ଥାନରୁ ଲୁଟ୍ ହେଲା? ସ୍ଥାନୀୟ ଲୋକେ କାହାକୁ ସନ୍ଦେହ କରୁଛନ୍ତି କି ଏବଂ ସ୍ଥାନୀୟ ଲୋକଙ୍କୁ ପୋଲିସ କିଛି ପଚରାଉଚରା ଆରମ୍ଭ କଲାଣି କି?
ନିଶ୍ଚିତ ଭାବେ ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ କହିବା ମୁତାବକ କି ଯେହେତୁ ଶୀତର ପ୍ରଭାବ ଏପଟ ଅଞ୍ଚଳରେ ବହୁତ ରହିଛି, ଆଉ ତେଣୁ ଶୀତ ପାଇଁ ଲୋକେ ମଧ୍ୟ ବଜାର ମଧ୍ୟ 9ଟା 9:30 ବେଳୁ ଜନଶୂନ୍ୟ ହେଇଯାଉଛି, ତାର ଫାଇଦା ଉଠେଇଛନ୍ତି ଆମର ଦୁର୍ବୃତ୍ତ ମାନେ। ଦେଖାଯାଉ ଆଗାମୀ ଦିନରେ ଯୋଉ କହିବା କଥା, ସାଧାରଣ ଲୋକ କହିବା କଥା କି ପୋଲିସର ପେଟ୍ରୋଲିଂ ଅଭାବ ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଳମ୍ବିତ ଯୋଗୁଁ ଏପର୍ଯ୍ୟନ୍ତ 10ଟା ବାଜିଲାଣି, କିନ୍ତୁ ପ୍ରାଥମିକ ତଦନ୍ତ ମଧ୍ୟ ପୋଲିସର ଆରମ୍ଭ ହେଇନି, ଯାହାକୁ ନେଇ ସାଧାରଣ ମଧ୍ୟ କୋଶ୍ଚିନ୍ ଉଠୁଛି।
ବହୁତ ବହୁତ ଧନ୍ୟବାଦ ପ୍ଲାବନ ସମସ୍ତ ସୂଚନା ପାଇଁ।